କରୋନା ମହାମାରୀ ଭିତରେ ବିବାହ ଉତ୍ସବ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ପୁଣି ବଢ଼ିଛି କଟକଣା। ସ୍ୱତନ୍ତ୍ର ରିଲିଫ କମିଶନର ନୂଆ କୋଭିଡ ମାର୍ଗଦର୍ଶିକା ଜାରି କରି ଏହାକୁ ପାଳନ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ବାହାଘର ହେବ, ହେଲେ ବରଯାତ୍ରୀ ଶୋଭାଯାତ୍ରା ମନା। ବିବାହ ଉତ୍ସବ ପାଇଁ ସ୍ଥାନୀୟ ଥାନାର ଅନୁମତି ବାଧ୍ୟତାମୂଳକ। ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଅନୁମତି। ବର, କନ୍ୟା, ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁ, ପୂଜକ, ରୋଷେୟାଙ୍କ ସମେତ 50 ଜଣ ସାମିଲ ହୋଇପାରିବେ। ସ୍ଥାନୀୟ ଥାନା ଏହାର ତଦାରଖ କରିବେ। ଇନଫ୍ଲୁଏଞ୍ଜା ଏବଂ ଗୁରୁତର ଶ୍ୱାସ ରୋଗ ଥିବା ବ୍ୟକ୍ତିଙ୍କୁ ବିବାହ କାର୍ଯ୍ୟରେ ସାମିଲ ହେବା ମନା। 65 ବର୍ଷୀୟ ବୟସ୍କ, 10 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀଙ୍କୁ ଉତ୍ସବରେ ସାମିଲ ନ ହେବାକୁ ପରାମର୍ଶ ଦିଆଯାଇଛି। ବିବାହ ଉତ୍ସବରେ ସର୍ବନିମ୍ନ 2 ମିଟରର ସାମାଜିକ ଦୂରତା ଜରୁରୀ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାନ ଗୁଟକା ଖାଇ ବାହାରେ ଛେପ ପକାଇବା ନିଷେଧ। ଆୟୋଜନକାରୀ ବିବାହ ସ୍ଥଳରେ ହାତ ଧୋଇବାକୁ ସାବୁନ ଏବଂ ସାନିଟାଇଜରର ବ୍ୟବସ୍ଥା କରିବେ। ଭୋଜି ଖାଇବା ବେଳେ ମଧ୍ୟ 2 ମିଟର ଦୂରତା ରଖିବା ଜରୁରୀ।